ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର, ସେଥିରେ ପୁଣି ବର୍ଷା ପାଗକୁ ସ୍ୱାମୀଙ୍କର ମନ ହେଲା ଖାଇବା ପାଇଁ କିଛି ଚଟପଟା। ତେଣୁ ମୁଁ ବସି ଭାବିଲି କ'ଣ ବନେଇବି ଚଟପଟା। ତାପରେ ମନକୁ ଆସିଲା ଏଗ୍ ଲଲିପପ୍। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ତିନୋଟି ଅଣ୍ଡାକୁ ସିଝେଇକି ରଖିଦେଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ କରିଦେବା। ଦେଖିପାରୁଥିବେ, ଅଣ୍ଡା ଏଠି କେତେ ସୁନ୍ଦର ଛୋଟ ଛୋଟ କରାହେଇଯାଇଛି। ଏବେ ମୁଁ ସେଥିରେ ଏଡ଼୍ କରୁଛି କାଟି ରଖିଥିବା ଦୁଇଟି ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଅଳ୍ପ କିଛି କଲର୍ ଲଙ୍କା ଗୁଣ୍ଡ। ଏବେ ମୁଁ ଏଥିରେ ଏଡ଼୍ କରୁଛି ଗୋଟେ ବାଉଲ ମଇଦା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଗୋଟେ do ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏବେ ଡୋଟି ମୋର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତାପରେ ତାକୁ ମୁଁ ଦୁଇ ହାତରେ ଅଳ୍ପ କିଛି ତେଲ ସାହାଯ୍ୟରେ ଛୋଟ ଛୋଟ ବଲ୍ ବନେଇ ଦେଇଛି। ଏବେ ଆମେ ତାକୁ ଛାଣିବା। ତା ପୂର୍ବରୁ ମୁଁ ଗଳେଇ ରଖିଥିବା କର୍ଣ୍ଣଫ୍ଲାୱାର ପାଣିରେ ତାକୁ ମିକ୍ସ କଲି। ତାପରେ ତାକୁ ବ୍ରେଡ୍ କ୍ରମ୍ ଲଗେଇ ଆମେ ତାକୁ ତେଲରେ ଛାଣିବା। କଢ଼େଇରେ ଏପଟେ ତେଲ ବି ଗରମ ହେଇସାରିଲାଣି। ଏବେ ଏଗ୍ ଲଲିପପ୍ ବି ଛାଣିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗୋଟେ ଗୋଟେ କରି କଢ଼େଇରେ ପକେଇ ତାକୁ ଛାଣିବା। ଲଲିପପ୍ଟି ଏବେ ହେଇ ଆସିଲାଣି। ଦେଖନ୍ତୁ, ତାର କଲରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦଉଛି ଆଉ ଆପଣମାନଙ୍କୁ ଦେଖେଇବି ତା ଭିତରେ କେମିତି ହେଇଛି। ଲାଗୁଛି ଲଲିପପ୍ଟା ତ ବହୁତ କ୍ରିସ୍ପି ହେଇଛି, କାହିଁକି ନା ପକେଇଲାରୁ ତ ଆବାଜ ଆସୁଛି କ୍ରିସ୍ପି ହେଲା ଭଳିଆ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ, ଉପରଟା କେମିତି ପୁରା କ୍ରିସ୍ପି ହେଇଛି, ଭିତର ବି ବହୁତ ସୁନ୍ଦର ହେଇଯାଇଛି ଆଉ ୟାର ଟେଷ୍ଟ ବି ବହୁତ ସୁନ୍ଦର। ଆପଣମାନେ ବନେଇକି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କି କେମିତି ଲାଗିଲା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓଟା ଦେଖିକି ଜମାରୁ ସ୍କିପ୍ କରିବେନି, ସବସ୍କ୍ରାଇବ୍ ଆଉ ଲାଇକ୍ ବଟନ୍ଟାକୁ ଦବେଇକିନା ଯିବେ। Thank you for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.